ଦୂତବର ନାମ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ଭାମା, ମୋହି ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ଭାମା, ଆସିଛି ଘେନି ଖବର। ଶୁଣ ହେ ଦୂତବର, ଶୁଣ ହେ ଦୂତବର। ଗୋସିଂହ କୁମାରୀ ମଣିଭଦ୍ରଗିରି, ଗୋସିଂହ କୁମାରୀ ମଣିଭଦ୍ରଗିରି, ଉଦ୍ଧାରିଲା ଯେଉଁ ନାରୀ, ଉଦ୍ଧାରିଲା ଯେଉଁ ନାରୀ, ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ, ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ, ଆସିଛି ପାଶେ ତୁମରି। ଶୁଣ ହେ ଧନୁର୍ଧାରୀ, ହେ ହରି, ଶୁଣ ହେ ଦ୍ୱିତୀ ହରି।
ଆଚ୍ଛା, ପରିଚୟଟା କଣ କହିଲ ମା?
ପ୍ରତିହାର।
ହଁ।
ଉତ୍ସବେ ବ୍ୟସନେ ଚୈବ।
ଉତ୍ସବେ ବେସନେ ଶୈବ।
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ସଂସାନେଶ୍ଚ।
ରାଜଦ୍ୱାରେ ଶୁନଶାନେ ସହ।
ଯତିସ୍ତତି ସବାନ୍ଧବ।
ୟାର ଅର୍ଥ କଣ କହିଲ ମା?
ପ୍ରତିହାର।
ହଁ।
ବନ୍ଧୁ ବୋଲି କରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେବେ ଉତ୍ସବ କାଳେ ଆସଇ।
ସେ ଯେବେ ଉତ୍ସବ କାଳେ ଆସଇ।
ସଖା ହୋଇଥିବ ବିପଦୀ ଠାବେ।
ସଖା ହୋଇଥିବ ବିପତ୍ତି ଠାବେ।
ଦୁର୍ଭିକ୍ଷ କାଳେ ସମ୍ଭାଳି ଯେବେ।
ଦୁର୍ଭିକ୍ଷ କାଳେ ସମ୍ଭାଳଇ ଯେବେ।
ଶତ୍ରୁ ଉପଗତ ସମୟ ଯାଇ।
ଶତ୍ରୁପଗତ ସମୟ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ସେ ସମୟ ଯେବେ ସହପକ୍ଷ ହୋଇ।
ପ୍ରତିହାର।
ଓ।
ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ଅର୍ଜୁନ ତମର ବନ୍ଧୁ ବାନ୍ଧବ?
ହଁ।
ଖୁଣ୍ଟିରେ ବାନ୍ଧିକି ରଖି ନାତ ଠିଆ ନାତ ମାରୁଥିଲେ, ତମେ କହୁଛ ବନ୍ଧୁ?
ହଁ।
ଏ ମାଏ।
ହଁ।
ଯଦି ଅର୍ଜୁନ ତମର ବନ୍ଧୁ,
ହଁ।
ଅର୍ଜୁନ ତମର କୋଉଠି ବନ୍ଧୁ ବାନ୍ଧିଛ, କେମିତି ବନ୍ଧୁ ବାନ୍ଧିଲ ମା? ଏ କଥାଟା ଜାଣିନି ମୁଁ।
ଏହାର କାରଣ ଅଛି।
କଣ କାରଣ?
ନିଜେ ଅର୍ଜୁନ।
ଓହୋ, ନିଜେ ଅର୍ଜୁନ
ମଣିଭଦ୍ର ପର୍ବତକୁ ଯାଇ।
ମଣିଭଦ୍ରା ପର୍ବତରେ
ଗୋସିଆଁ ଦୈତ୍ୟକୁ ବଧ କରି।
ଗୋସିଂହ ଦୈତ୍ୟକୁ ବଦ୍ଧ କରି।
ଯାହାକୁ ଉଦ୍ଧାର କରିଥିଲେ।
ହଁ ହଁ ହଁ।
ମୁଁ ସେଇ ସକ୍ରାଜିତ ରାଜାଙ୍କ ଝିଅ। ନାମ ହେଲା ସତ୍ୟଭାମା।
କଣ କହୁଛ? ତମେ ସକ୍ରାଜିତ ରାଜାଙ୍କର ଝିଅ?
ହଁ।
ଶ୍ରୀକୃଷ୍ଣଙ୍କର
ଘରଣୀ।
ତୁମର ନାମ ହଉଛି
ସତ୍ୟଭାମା।
ହଇଏ ତମେ କାଜେ ଛତିଆ କିଏ?
ମୂର୍ଖ ପିଲା ବେଲା ଛତିଆ।
ଏ ଚକ୍ରଗୌଡ଼ର ଝିଅ ନା ଇଏ?
ମୂର୍ଖ ପିଲା, ଚକ୍ରାଗୌଡ଼ର ଝିଅ ନାଁରେ ମୂର୍ଖ, ସକ୍ରାଜିତ ରାଜାଙ୍କର ଝିଅ ସତ୍ୟଭାମା।
ଶ୍ରୀକୃଷ୍ଣଙ୍କ ପାଟ ମହିଷୀ।
ପାଟ ମହିଷୀ ନାଁରେ ମୂର୍ଖ, ପାଟ ମହିଷୀ, ପାଟ ରାଣୀ।
ଅରିଜିନାଲ ମାଇକିନା।
ଆଜ୍ଞା।
ଦୂତ।
ମନା କରୁଛି।
କଣ ହେଲା?
ବାନ୍ଧନ।
କଣ ହେଲା?
ଭଲ ଅଛି, ଅସାର ଅଛି, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡେଇ ଭଲେ।
ଏବେ ମରେଇବୁ,
ହଁ।
ବୁଝିଲନି?
ମରେଇବୁ।
ବୁଝିଲନି?
ନା।
ବାନ୍ଧିଦେଲ।
ହଁ।
କଣ ହେଇଛି ଜାଣିଛ?
କଣ ହୋଇଛି?
ଯାହା ଦୁର୍ଦ୍ଦଶା ଘଟିଲା ଆଜ କି କହି
ବୀରବର ହେ, ଯାହା ଦୁର୍ଦଶା ଘଟିଲା ଆଜ କି କହିବି ବୀରବର ହେ।
ଆହୁରି ନାହିଁ କରୁଥିଲି ମୁହିଁ, ବାନ୍ଧିଦେଲ କାହିଁ ପାଇଁ?
ହଁ ହଁ।
ଆଜ୍ଞା, ନାହିଁ କରୁଥିଲି ମୁହିଁ, ବାନ୍ଧିଦେଲ କାହିଁ ପାଇଁ? ତମ ଘର ବୁଡ଼ିବ ଇନ୍ଦ୍ର ଆତ୍ମଜ କି
କହିବି ବୀରବର ହେ, ତାହା ଦୁର୍ଦଶା ଘଟିଲା ଆଜ କି କହିବି ବୀରବର ହେ।
ୟା!
ତୁ ତ ଆମ ଘର କାହିଁକି ବୁଡିଯିବ?
ତମର ଘର ବୁଡ଼ିବ।
କାହିଁକି?
ବଇଁଶ ବୁଡ଼ିଯିବ।
ଆରେ କାହିଁକି?
ଘର ଢିଅ ହବ, ପଇଁଖଟା ରନ୍ଧା ହବ, ପିତା ଶୁଖୁଆ ଭଜା।
ମୁଁ ମଲେ ତ ମାଇକିନା ରାଣ୍ଡ ହବ।
ତୁ ମଲେ ତୁ କିଏ କି ମୋ ଭାଇ? ତୁ ମଲେ କିଏ ରେ? ମୁଁ ମଲେ ସେଇ ମଲେ ପୁଣି ମୋ ମାଇ ନାଇଁ, ତୁ କିଛି ଜାଣିନୁ ତୁ।
କିଏ ସେ ଆସିଛନ୍ତି ବୁଝିଲେଣି?
କିଏ ସେ?
କାହାକୁ ବାନ୍ଧିଛନ୍ତି ବୁଝିଲେଣି?
କିଏ ସେ?
ଆପଣ ନିଜେ ଗୋସେନ ଦୈତ୍ୟକୁ ବଦ୍ଧ କରି ଯାହାକୁ ଉଦ୍ଧାର କରିଥିଲ, ସେହି ଶକ୍ରାଜିତ ରାଜାଙ୍କର ଝିଅ।
ଆଚ୍ଛା।